Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଭାଷା ପରୀକ୍ଷା ଓଡ଼ିଆର ପ୍ୟାସେଜରୁ କିଭଳି କୋଶ୍ଚିନ୍ ଆସେ, କେଉଁ ଉପାୟରେ ଲେଖିଲେ ପ୍ୟାସେଜରୁ ଫୁଲ୍ ଫୁଲ୍ ମାର୍କ ଆସିପାରିବ, ଯାହାଦ୍ୱାରା କି ତୁମେ ଭାଷା ସେକ୍ସନରୁ 25ରୁ 25 ମାର୍କ ଆଣିପାରିବ। ଠିକ୍ ଅଛି। ତୁମେ ଜାଣିଛ ପିଲାମାନେ, ଏଇ ଯେଉଁ ଭାଷା ସେକ୍ସନ୍ ଅଛି ଆମର, ଓଡ଼ିଶାରୁ ସମସ୍ତେ ଯେଉଁମାନେ ବି ପରୀକ୍ଷା ଦେଉଛନ୍ତି, ତ ସମସ୍ତଙ୍କର ଲାଙ୍ଗୁଏଜ୍ ଓଡ଼ିଆ ହିଁ ରହିବ। ଓକେ, ତ ଏଇଥିରୁ ତୁମର ଚାରିଟା ପେସେଜ୍ ଆସିବ। ଗୋଟେ ଗୋଟେ ପେସେଜ୍ରେ ପାଞ୍ଚଟା ଲେଖା କୋଶ୍ଚିନ୍ ଥାଏ, ଯାହାଦ୍ୱାରା କି ତୁମର ଟୋଟାଲ୍ କେତେ ହେଲା? 20ଟା କୋଶ୍ଚିନ୍ ହେଲା। ଓକେ, ଆଉ ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ତୁମେ ଜାଣିଛ ପିଲାମାନେ, 1.25 ଲେଖେ ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ, ଯାହାଦ୍ୱାରା କି ତୁମର 25 ମାର୍କ ହେଇଗଲା। ଓକେ, ତାର୍ଥ ଭାଷା ସେକ୍ସନରୁ ତୁମେ 25 ମାର୍କ ପାଇପାରିବ, 25ରୁ 25 ମାର୍କ ଆଣିପାରିବ, ଯଦି ଏଇ ଭିଡ଼ିଓଟି କମ୍ପ୍ଲିଟଲି ତୁମେ ଦେଖୁଛ। ତ ଏଇ ଭିଡ଼ିଓରେ ମୁଁ ପୁରାପୁରି ଉପାୟ କହିବି, ଯେଉଁ ଉପାୟରେ କି ତୁମେ ପ୍ୟାସେଜ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଲେଖିପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ଇଜିଲି ନୋଟିଫିକେସନ୍ ପାଇବା ସହିତ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ତ ଦେଖ ପିଲାମାନେ, ଏଇଠି ଯେଉଁ ପେସେଜ୍ ଦିଆଯାଇଛି, ଏ ଟାଇପ୍ର ଚାରିଟା ପେସେଜ୍ ତୁମେ କରିବ। ଗୋଟେ ଗୋଟେ ପେସେଜ୍ରୁ ପାଞ୍ଚଟା ଲେଖାଏଁ କୋଶ୍ଚିନ୍ ଆସିବ। ତ ଟୋଟାଲ୍ 20 ମାର୍କ, 20ଟା କୋଶ୍ଚିନ୍ 25 ମାର୍କ। ଠିକ୍ ଅଛି। ଓକେ, ତ ଏଇଠି କ'ଣ ଥିବ ନା ଏଇଧର ଗୋଟେ ଗପ ଦିଆଯାଇଥିବ, ନହେଲେ ତ ଗୋଟେ ପ୍ରବନ୍ଧ ଦିଆଯାଇଥିବ। ତ ଏଇଥିରୁ କୋଶ୍ଚିନ୍ ଆସିବ। ଏଇଥିରୁ ଗ୍ରାମାର ମଧ୍ୟ ଆସିପାରେ। ଆ ଭିତରୁ ଏଇଠି ବ୍ୟବହାର କରାଯାଇଥିବା ଶବ୍ଦକୁ ନେଇକି ହିଁ ଗ୍ରାମାର ଆସିଥିବ। ଆମେ କରିବା, ଗୁଡ଼ାଏ କୋଶ୍ଚିନ୍ ଆମେ କରିବା, ଯାହାଦ୍ୱାରା କି ତୁମେ ଜାଣିପାରିବ। ଓକେ, ତ ପ୍ରଥମେ କ'ଣ କରିବାକୁ ପଡ଼ିବ ତୁମକୁ ନା ଯେଉଁ ପେସେଜ୍ ଦିଆଯାଇଛି, ସେଇ ପେସେଜ୍ଟିକୁ କ'ଣ କରିବ? ପୁରା ସ୍ଥିର ମନରେ ଭଲ ଭାବରେ ପେସେଜ୍ଟିକୁ ପଢ଼ିଦେବ। ଓକେ, ଲାଇନ୍ ବାଇ ଲାଇନ୍ ଭଲ ଭାବରେ ପଢ଼ିଦେବ, ବୁଝିଦେବ। ଫାଷ୍ଟ କାମ ହେଉଛି, ଫାଷ୍ଟ କୋଶ୍ଚିନ୍ ଆଡ଼କୁ ଯିବନି, ଫାଷ୍ଟରେ ଲାଇନ୍ ବାଇ ଲାଇନ୍ ପେସେଜ୍ଟାକୁ ପଢ଼ିଦେବ। ଯେହେତୁ ଓଡ଼ିଆ ଭାଷାରେ ଅଛି, ଭଲ ଭାବରେ ବୁଝିପାରିବ, ତେଣୁ ଲାଇନ୍ ବାଇ ଲାଇନ୍ ପଢ଼ିବ। ଦେଖ, ମୁଁ ଗୋଟେ ପଢ଼ୁଛି। 1900 ଖ୍ରୀଷ୍ଟାବ୍ଦରେ କବି କୁନ୍ତଳା କୁମାରୀଙ୍କ ଜନ୍ମ ବସ୍ତର ଦେଶୀୟ ରାଜ୍ୟରେ ହୋଇଥିଲା। ବସ୍ତର ଓଡ଼ିଆ ଭାଷୀ ଅଞ୍ଚଳ ହେଲେ ତାହା ଓଡ଼ିଶାରେ ନାହିଁ। ତାଙ୍କ ପିତା ଦାନିଏଲ ସାବତ ଜଣେ ଡାକ୍ତର ହିସାବରେ ବ୍ରହ୍ମଦେଶରେ ରହୁଥିଲେ। ତେଣୁ କୁନ୍ତଳା କୁମାରୀଙ୍କ ଶୈଶବ ସୁଦୂର ବ୍ରହ୍ମଦେଶରେ ଅତିବାହିତ ହୋଇଥିଲା। ସେ ସେଠାରେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ। ଓଡ଼ିଶାରୁ ବହୁ ଦୂରରେ ଥାଇ ସୁଦ୍ଧା ଓଡ଼ିଶା ପ୍ରତି ତାଙ୍କର ଗଭୀର ମମତା ସୃଷ୍ଟି ହୋଇଥିଲା। ସେ ବ୍ରହ୍ମଦେଶରୁ ଫେରିଆସି କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କଲେ। କୃତିତ୍ୱର ସହିତ ଚିକିତ୍ସା ବିଜ୍ଞାନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ରେଡ଼କ୍ରସ୍ ସଂସ୍ଥାରେ ଚିକିତ୍ସିକା ଭାବରେ ଚାକିରି ମିଳିଲା। ଦେନ୍ ରେଡ଼କ୍ରସ୍ ବିଭାଗରେ ତତ୍ତ୍ୱାବଧାରିକା ଭାବରେ ସେ ସୁନାମ ଅର୍ଜନ କରିଥାନ୍ତି। ମାତ୍ର ତାଙ୍କର କବିପ୍ରାଣ ଚାକିରିରେ ସନ୍ତୋଷ ପାଇପାରିଲାନି। ତେଣୁ ଚାକିରିରୁ ଇସ୍ତଫା ଦେଇ ସେ ଦିଲ୍ଲୀ ଚାଲିଗଲେ। ସେଠାରେ ଚାନ୍ଦିନୀ ଚୌକ ଅଞ୍ଚଳରେ ସେ ସ୍ୱାଧୀନ ଭାବରେ ଡାକ୍ତରୀ ବ୍ୟବସାୟ ଆରମ୍ଭ କରିଦେଲେ। ଅତି ଅଳ୍ପ ଦିନରେ ସୁଚିକିତ୍ସିକା ଭାବରେ ତାଙ୍କର ଖ୍ୟାତି ସେଠାରେ ସର୍ବତ୍ର ବ୍ୟାପିଗଲା। ଓକେ, ତ ଦେଖ, ବର୍ତ୍ତମାନ ମୁଁ କ'ଣ କଲି? ପେସେଜଟାକୁ ଭଲ ଭାବରେ ପଢ଼ିଦେଲି ନା ନାଇଁ? ତ ଏଇ ଟାଇପ୍ର ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ ପୁରା ପେସେନ୍ସରେ। ଓକେ, ଭଲ ଭାବରେ ବୁଝି ବୁଝି ପଢ଼ିବ। ବର୍ତ୍ତମାନ ଆମେ ଦେଖିବା ଆକୁ ବେସ୍ କରି କ'ଣ କ'ଣ କୋଶ୍ଚିନ୍ ଅଛି। ଦେଖ, କ'ଣ ଅଛି କୋଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ। ତ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିନିଅ। ତ ଫାଷ୍ଟ କୋଶ୍ଚିନ୍ ପଚରାଗଲା, କୁନ୍ତଳା କୁମାରୀଙ୍କ ପିତା କେଉଁଠାରେ ଡାକ୍ତର ରୂପେ ରହୁଥିଲେ? ଅପସନ୍ସ ଅଛି କଟକରେ ନା ବସ୍ତର ଦେଶୀୟ ରାଜ୍ୟରେ, ଦେନ୍ ବ୍ରହ୍ମଦେଶରେ ନା ଦିଲ୍ଲୀରେ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ତ ଦେଖ, ଏଇଠି ଯେଉଁ ଆମେ ପଢ଼ିଲେ, ଦେଖ ଏଇଠି କ'ଣ ଲେଖା ହେଇଛି। ଓକେ, ଦେଖ ଏଇଠି କ'ଣ ଲେଖା ହେଇଛି। ତାଙ୍କ ପିତା ଦାନିଏଲ ସାବତ ଜଣେ ଡାକ୍ତର ହିସାବରେ ବ୍ରହ୍ମଦେଶରେ ରହୁଥିଲେ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବ୍ରହ୍ମଦେଶ ହେବ। ଓକେ, କୋଶ୍ଚିନ୍ କ'ଣ ପଚରାଇଥିଲା? କୁନ୍ତଳା କୁମାରୀଙ୍କ ପିତା କେଉଁଠାରେ ଡାକ୍ତର ରୂପେ ରହୁଥିଲେ? ବ୍ରହ୍ମଦେଶରେ ରହୁଥିଲେ। 3 ନମ୍ବର ହେବ ଏଠି କରେକ୍ଟ ଆନ୍ସର୍, 3 ନମ୍ବର ଅପସନ୍। ତ ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ଦେଖିନିଅ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖ, କୁନ୍ତଳା କୁମାରୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ସ ଅଛି ବସ୍ତର ଦେଶୀୟ ରାଜ୍ୟରେ, ବ୍ରହ୍ମଦେଶରେ, ଦିଲ୍ଲୀରେ, ଓଡ଼ିଶାରେ। ତ ଦେଖ, ଏଇଟା ଆମେ କେମିତି ପାଇବା? ଦେଖ, ଫାଷ୍ଟ ଆମେ ପଢ଼ିଥିଲେ ନା, ଦେଖ ଏଇଠି ଆମେ ପଢ଼ିଥିଲେ। ଓକେ, କବି କୁନ୍ତଳା କୁମାରୀଙ୍କ ଜନ୍ମ ବସ୍ତର ଦେଶୀୟ ରାଜ୍ୟରେ ହୋଇଥିଲା। ଓକେ, ତ ଦେଖ ଅପସନ୍ସ କ'ଣ ଆମର ଅଛି? ବସ୍ତର ଦେଶୀୟ ରାଜ୍ୟ। ଦେଖ, ଏଇଟା ହେବ କରେକ୍ଟ ଆନ୍ସର୍, ଫାଷ୍ଟ ଅପସନ୍ଟା ହେବ ଏଠି କରେକ୍ଟ ଆନ୍ସର୍। ତ ଭଲ ଭାବରେ ତୁମେ ଯଦି ପେସେଜଟିକୁ ପଢ଼ିଦେବ ନା, ତ ଇଜିଲି ଆନ୍ସର୍ କରିପାରିବ। ଦେନ୍ ତାପରେ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କୁନ୍ତଳା କୁମାରୀ କେଉଁଠାରେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ? ଅପସନ୍ସ ଅଛି ବ୍ରହ୍ମଦେଶରେ, କଟକରେ, ଦିଲ୍ଲୀରେ, ବସ୍ତର ଦେଶୀୟ ରାଜ୍ୟରେ। ତ ଦେଖିବା ବର୍ତ୍ତମାନ କେଉଁଠାରେ ମାଧ୍ୟମିକ ଶିକ୍ଷା ସେ ଲାଭ କରିଥିଲେ, ମାଧ୍ୟମିକ ଶିକ୍ଷା ସେ କେଉଁଠି ପାଇଥିଲେ? ଦେଖ, ବାସ୍ ଦେଖ, ଏଠି ଲେଖା ହେଇଛି ସେ ସେଠାରେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ। କେଉଁଠାରେ? ଦେଖ, ବର୍ତ୍ତମାନ ଆର ପୂର୍ବ ଲାଇନଟା ପଢ଼ିବା। ତେଣୁ କୁନ୍ତଳା କୁମାରୀଙ୍କ ଶୈଶବ ସୁଦୂର ବ୍ରହ୍ମଦେଶରେ ଅତିବାହିତ ହୋଇଥିଲା। ତା ଅର୍ଥ ତାଙ୍କର ପିଲାଦିନଟା ବ୍ରହ୍ମଦେଶରେ କଟିଥିଲା ଆଉ ସେଇଠି ହିଁ ସେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ। ତ ଏଠି କରେକ୍ଟ ଆନ୍ସର ହେବ ବ୍ରହ୍ମଦେଶରେ। ଓକେ, ତ କ'ଣ ହେବ ଏଠି କରେକ୍ଟ ଆନ୍ସର? ବ୍ରହ୍ମଦେଶରେ ହେବ ଏଠି କରେକ୍ଟ ଆନ୍ସର। ମାଧ୍ୟମିକ ଶିକ୍ଷା ଲାଭ କେଉଁଠି କରିଥିଲେ? ବ୍ରହ୍ମଦେଶରେ ହେବ ଏଠି କରେକ୍ଟ ଆନ୍ସର। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଘ ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, କୁନ୍ତଳା କୁମାରୀ ରେଡ଼କ୍ରସ୍ ସଂସ୍ଥାରୁ ଚିକିତ୍ସିକା ପଦ କାହିଁକି ତ୍ୟାଗ କରିଥିଲେ? କାହିଁକି ସେ ଛାଡ଼ି ଦେଇଥିଲେ ଚାକିରି? ଓକେ, ତ ଅପସନ୍ସ ଅଛି, ତାଙ୍କୁ କମ୍ ଟଙ୍କା ଦରମା ମିଳୁଥିଲା, ଦିଲ୍ଲୀରେ ତାଙ୍କୁ ଅଧିକ ଦରମା ଚାକିରି ମିଳିଲା, ସେ ଚାକିରି କରି ଅସୁସ୍ଥ ହୋଇପଡ଼ିଥିଲେ, ସେ ଚାକିରିରେ ସନ୍ତୋଷ ପାଇପାରିଲେନି। ଓକେ, ତ ଦେଖ କ'ଣ ଅଛି ୟା ଭିତରୁ କରେକ୍ଟ ଆନ୍ସର। ଆମେ ଯଦି ଦେଖିବା ଏଇଠି ଆମେ ପଢ଼ିଲେ ନା, ଦେଖ, ଏଇଠି ଆମେ ପଢ଼ିଲେ ରେଡ଼କ୍ରସ୍ ବିଭାଗରେ ତତ୍ତ୍ୱାବଧାୟକ ଭାବରେ ସେ ସୁନାମ ଅର୍ଜନ କରିଥାନ୍ତି, ମାତ୍ର ତାଙ୍କର କବିପ୍ରାଣ ଚାକିରିରେ ସନ୍ତୋଷ ପାଇପାରିଲାନି। ଓକେ, ତ ସେ କ'ଣ ଥିଲେ ନା ସନ୍ତୋଷ ପାଇପାରିଲେନି, ସେଥିପାଇଁ ସେ ଚାକିରି ଛାଡ଼ି ଦିଲ୍ଲୀ ପଳେଇଥିଲେ। ତେଣୁ ଦେଖ, ଏଇଠି କ'ଣ ହେବ ଏଠି କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ହେବ ଅପସନ୍ 4, ସେ ଚାକିରିରେ ସନ୍ତୋଷ ପାଇପାରିଲେନି। ତେଣୁ ଏଇ ଟାଇପ୍ର ତୁମକୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଚାରିଟି ଯାକ ଅପସନ୍ ଭଲ ଭାବରେ ପଢ଼ିବ, ତାହେଲେ ଯାଇ କରେକ୍ଟ ଆନ୍ସର କରିପାରିବ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କୁନ୍ତଳା କୁମାରୀ କେଉଁଠି ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ? କେଉଁଠି ସେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ? ଅପସନ୍ସ ଅଛି, କୁନ୍ତଳା କୁମାରୀ ବ୍ରହ୍ମଦେଶରେ ଥିବାବେଳେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ, ଦେନ୍ କୁନ୍ତଳା କୁମାରୀ ଓଡ଼ିଶାର କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ, ଦେନ୍ କୁନ୍ତଳା କୁମାରୀ ଦିଲ୍ଲୀର ଚାନ୍ଦିନୀ ଚୌକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ, ଦେନ୍ କୁନ୍ତଳା କୁମାରୀ ରେଡ଼କ୍ରସ୍ ସଂସ୍ଥାରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ତ ୟା ଭିତରୁ କ'ଣ ହେବ କରେକ୍ଟ ଆନ୍ସର? ଦେଖ, ଏଇଠି ଆମେ ପଢ଼ିଲେ ନା, ଓକେ, ବାସ୍ ଦେଖ, ଏଇଠି ଆମେ ପଢ଼ିଲେ, କୁଆଡ଼େ ଗଲା? ହଁ, ଦେଖ, ଏଇଠି ଆମେ ପଢ଼ିଲେ କ'ଣ ନା ଓଡ଼ିଶାରୁ ବହୁ ଦୂରରେ ଥାଇ ସୁଦ୍ଧା ଓଡ଼ିଶା ପ୍ରତି ତାଙ୍କର ଗଭୀର ମମତା ସୃଷ୍ଟି ହୋଇଥିଲା। ସେ ବ୍ରହ୍ମଦେଶରୁ ଫେରି ଆସି କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ବ୍ରହ୍ମଦେଶରୁ ସେ ଓଡ଼ିଶାକୁ ପଳେଇ ଆସିଥିଲେ, ଓଡ଼ିଶାର କଟକରେ ସେ ଚିକିତ୍ସା ବିଜ୍ଞାନ ପଢ଼ିଥିଲେ। ତ ଦେଖ, ଏଇଠି କ'ଣ ଥିଲା ଆମର ଅପସନ୍ ଗୁଡ଼ାକ ଆଉଥରେ ଦେଖିଦେବା। କଟକ ହେବ ଏଠି କରେକ୍ଟ ଆନ୍ସର। ଦେଖ, 2 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର। କୁନ୍ତଳା କୁମାରୀ ଓଡ଼ିଶାର କଟକରେ ଚିକିତ୍ସା ବିଜ୍ଞାନ ଅଧ୍ୟୟନ କରିଥିଲେ। ଓକେ, ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବ ପିଲାମାନେ। ହଁ, ଏଇଠି ଆଉ ଗୋଟେ କଥା ମଧ୍ୟ, ଏଠି ଗ୍ରାମାରର କିଛି ଆମେ କ୍ୱେଶ୍ଚିନ୍ ଫେସ୍ କରିଲେନି, କିନ୍ତୁ ଗ୍ରାମାରର ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। କେମିତି କ୍ୱେଶ୍ଚିନ୍ ଆସିବ ଦେଖ, ମାନେ ୟା ଭିତରେ ଏକା, ଏ ପେସେଜ୍ ଭିତରେ ଥିବା ୱାର୍ଡ଼କୁ ନେଇକରି ହିଁ ତୁମର ଗ୍ରାମାର କ୍ୱେଶ୍ଚିନ୍ ଆସିପାରେ। ଯେମିତି କ'ଣ, ଯେମିତି କ୍ୱେଶ୍ଚିନ୍ ପଚାରିଥିବ ଯେ ପିତାର ପ୍ରତିଶବ୍ଦ କ'ଣ ବା ପିତା ଶବ୍ଦର ସମାନ ଅର୍ଥକ ଶବ୍ଦ ଲେଖ ବୋଲି କୁହାଯାଇଥିବ। ତ କ'ଣ ହେବ ଏଠି? ବାପା ହେଇପାରିବ ନା ନାଇଁ, ତାପରେ ଜନକ ହେଇପାରିବ, ତାପରେ ତାତ ହେଇପାରିବ। ତ ଏଇ ଟାଇପ୍ର ସମାନ ଅର୍ଥକ ଶବ୍ଦ ଗୁଡ଼ାକ ଆମେ ଲେଖିପାରିବା ବା ଏଗୁଡ଼ାକ କ'ଣ ହେଉଛି ତାର ପ୍ରତିଶବ୍ଦ। ତ ଅପସନ୍ ଦେଖି ତୁମେ ସେଠି ଚୁଜ୍ କରିବ। ସେମିତି ମଧ୍ୟ ଆହୁରି ମଧ୍ୟ ବିପରୀତ ଶବ୍ଦ ମଧ୍ୟ ଆସିପାରେ। ଯେମିତି ଦେଖ, ଏଇଠି ଯେଉଁ ଲେଖା ହେଇଛି କ'ଣ, ସ୍ୱାଧୀନ, ସ୍ୱାଧୀନର ବିପରୀତ ଶବ୍ଦ ଲେଖ ବୋଲି କୁହାଯାଇଥିବ। ସ୍ୱାଧୀନର ବିପରୀତ କ'ଣ ହେବ? ପରାଧୀନ ହେବ। ତ ଅପସନ୍ ଗୁଡ଼ାକ ତୁମେ ଚେକ୍ କରିବ, ଯେଉଁଟା କରେକ୍ଟ ଆନ୍ସର୍ ତୁମେ ସେଠି ଗୋଲ ବୁଲେଇବ। ଓକେ, ତ ଏଇ ଟାଇପ୍ର ତୁମର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଆଶା କରୁଛି କମ୍ପ୍ଲିଟଲି ବୁଝି ସାରିଥିବ। ବର୍ତ୍ତମାନ ଆମେ ଆଉ ଗୋଟେ ପେସେଜ୍ କରିବା। ଦେଖ, ଆଉ ଗୋଟେ ପେସେଜ୍ ଦେଖ, ଏଇଟାକୁ ଭଲ ଭାବରେ ପଢ଼। ଆଉ ଦିନକର ଘଟଣା, ଗୋପବନ୍ଧୁଙ୍କର ପିନ୍ଧା ଲୁଗାଟି ଚିରି ଯାଇଥାଏ। ଲୁଗା ଖଣ୍ଡେ ଦରକାର। ସେ ଜଣେ ବନ୍ଧୁଙ୍କୁ ଡାକି କହିଲେ, ମୋ ପାଇଁ ଲୁଗାଟିଏ ଆଣନ୍ତନି? ବନ୍ଧୁ ଜଣକ ଅତି ଆଗ୍ରହରେ ଛୁଟିଗଲେ ବଜାରକୁ ଲୁଗା କିଣିବାକୁ। ଲୁଗା ଆସିଲା, ଦାମିକା ଲୁଗା, ଫୁଲ ପରି ନରମ ଓ ହାଲୁକା। ଲୁଗାଟି ଦେଖି ଦାସେ ଆପଣେଇ ବିରକ୍ତ ହେଲେ। ବନ୍ଧୁ ଜଣକ ଏହା ଦେଖି କହିଲେ, ମୁଁ ତ ଆପଣଙ୍କ ପାଇଁ ଭଲ ଲୁଗାଟିଏ ବାଛି ବାଛି ଆଣିଛି, ପିନ୍ଧନ୍ତୁ। ଗୋପବନ୍ଧୁ ଉତ୍ତର ଦେଲେ, ଯେଉଁ ଦେଶର ଲୋକ ପଇସା ଅଭାବରୁ ଚିରା ସାତସିଆଁ ଲୁଗା ପିନ୍ଧେ, ଭୋକ ଉପାସରେ ଦିନ କାଟେ, ଶୀତରେ ଘୋଡ଼େଇ ହେବା ପାଇଁ ଶୀତ ଲୁଗାଟିଏ ପାଏନି, ସେଇ ଦେଶର ଲୋକ ହୋଇ ମୁଁ ଏତେ ଦାମିକା ଲୁଗା ପିନ୍ଧିବି? ଏହାଠାରୁ ବଳି ଲଜ୍ଜାର କଥା ଆଉ କ'ଣ ଥାଇପାରେ? ପରେ ତାଙ୍କ ଇଚ୍ଛା ମୁତାବକ କମ୍ ଦାମର ଖଣ୍ଡେ ମୋଟା ଖଦଡ଼ ଧୋତି ଆସିଲା। ଧୋତିଟି ପିନ୍ଧି ପକାଇଲେ ଗୋପବନ୍ଧୁ। ଆଣ୍ଠୁ ଲୁଚୁ ନଥାଏ। ହସ ହସ ମୁହଁରେ କହି ପକାଇଲେ, ଏଇଟି ସିନା ମୋ ଲାଖି ଲୁଗା। ଓକେ, ତ ଇଏ ଥିଲା କ'ଣ ପେସେଜ୍। ଏବେ ଆମେ ଦେଖିବା ଆକୁ ବେସ୍ କରି କ'ଣ କ'ଣ କୋଶ୍ଚିନ୍ସ ଅଛି।
ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, ଗୋପବନ୍ଧୁଙ୍କ ପାଇଁ ନୂଆ ଲୁଗା କାହିଁକି ଆସିଲା? ଓକେ, ଅପସନ୍ସ ଅଛି, ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡକ ଚିରି ଯାଇଥିଲା, ଦେନ୍ ଗୋପବନ୍ଧୁ ନୂଆ ଲୁଗା ପିନ୍ଧିବାକୁ ଭଲ ପାଉଥିଲେ, ଗୋପବନ୍ଧୁଙ୍କ ବନ୍ଧୁ ତାଙ୍କ ପାଇଁ ନୂଆ ଲୁଗା କିଣି ଆଣି ଦେଇଥିଲେ, ଦେନ୍ ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡିକ ଚିରି ଯାଇଥିଲା ଓ ସେ ପିନ୍ଧିବା ପାଇଁ ଆଉ ଲୁଗା ନଥିଲା। ତ ଦେଖ, ଏଇଠି କ'ଣ ହେବ ପିଲାମାନେ? ଦେଖ, ଏଇଠି ଯେଉଁ 2 ନମ୍ବର ଅପସନ୍ ତ କଟିଲା, 2 ନମ୍ବର ଅପସନ୍ ତ ହେବ ନାହିଁ ପିଲାମାନେ, ନାଇଁ। ତାପରେ ଏ 3 ନମ୍ବର ଅପସନ୍ଟା ବି ହେବ ନାହିଁ। ବାକି ରହିଲା ଏଇ ଯେଉଁ 1 ଆଉ 4, ୟା ଭିତରେ ତୁମକୁ କନଫ୍ୟୁଜ୍ କରିପାରେ ଯେ ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡକ ଚିରି ଯାଇଥିଲା ଏଇଟା ହେବ ନା ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡକ ଚିରି ଯାଇଥିଲା ଓ ସେ ପିନ୍ଧିବା ପାଇଁ ଆଉ ଲୁଗା ନଥିଲା, ୟା ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ତ ଯଦି ଏଇଠି ଆମେ ପେସେଜଟାକୁ ଆଉ ଟିକେ ଭଲ ଭାବରେ ଦେଖିବା, ଦେଖ, ଫାର୍ଷ୍ଟରେ ଆମେ କ'ଣ ଏଠି ପଢ଼ିଲେ? ଆଉ ଦିନକର ଘଟଣା, ଗୋପବନ୍ଧୁଙ୍କର ପିନ୍ଧା ଲୁଗାଟି ଚିରି ଯାଇଥିଲା। ତ ଏଇଠି ଆମେ କନଫର୍ମ ହେଇଲେ ଯେ ପିନ୍ଧା ଲୁଗା ଚିରି ଯାଇଥିଲା ନା ନାଇଁ। ତାପରେ ସେ କହିଲେ କ'ଣ ନା ଲୁଗା ଖଣ୍ଡେ ଦରକାର। ତା ଅର୍ଥ ତାଙ୍କ ପାଖରେ ଆଉ ଲୁଗା ନାହିଁ, ଲୁଗା ଗୋଟେ ଥିଲା, ସେଟା ଚିରି ଯାଇଛି, ତାଙ୍କୁ ବର୍ତ୍ତମାନ ନୂଆ ଲୁଗା ଦରକାର। ତ ଏଇଠି ତାହେଲେ ଭଲ ଭାବରେ ବୁଝ ପିଲାମାନେ, ତ ଏଇଠି ଯେଉଁ ତୁମର ଅପସନ୍ସ ରହିଲା, ଅପସନ୍ 1 ତାହେଲେ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଏଇଠି ଦେଖ, ଅପସନ୍ 1ଠୁ ଏଇଠି ମୋର୍ ଆପ୍ରୋପ୍ରିଏଟ୍ ଲାଗୁଛି ଅପସନ୍ 4ଟା, କାହିଁକିନା 1ଠୁ, 1 ନମ୍ବର ଅପସନ୍ଠୁ 4 ନମ୍ବର ଅପସନ୍ଟା ଅଧିକା ଠିକ୍ ଲାଗୁଛି। କାହିଁକି ନା ଏଇଠି ଆଉ ଗୋଟେ ଜିନିଷ କୁହାହେଇଛି ଯେ ଓ ସେ ପିନ୍ଧିବା ପାଇଁ ଆଉ ଲୁଗା ନଥିଲା। ଏଇଠି ଖାଲି କ'ଣ କୁହାହେଲା ନା ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡକ ଚିରି ଯାଇଥିଲା। ଏଇଠି କ'ଣ କୁହାହେଇଛି ନା ଗୋପବନ୍ଧୁଙ୍କ ପିନ୍ଧା ଲୁଗା ଖଣ୍ଡକ ଚିରି ଯାଇଥିଲା, ଏତିକି କୁହାହେଇଛି। ତା ସହିତ ଆହୁରି ମଧ୍ୟ କୁହାହେଇଛି କ'ଣ, ସେ ପିନ୍ଧିବା ପାଇଁ ଆଉ ଲୁଗା ନଥିଲା, ଯେଉଁଟାକି 1 ନମ୍ବର ଅପସନ୍ଠୁ 4 ନମ୍ବର ଅପସନ୍ଟା ମୋର୍ ଆପ୍ରୋପ୍ରିଏଟ୍ ଲାଗୁଛି। ତେଣୁ ଏଇଥିପାଇଁ 4 ନମ୍ବର ଅପସନ୍ଟା ହିଁ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ, ବୁଝିପାରୁଛ? ତ ଏଠି 4 ନମ୍ବର ଅପସନ୍ କରେକ୍ଟ ଆନ୍ସର୍ ହେବ। 1 ନମ୍ବର ଯଦି ଚୁଜ୍ କରିଦେଉଛ, ତାହେଲେ ସେଇଟା ଭୁଲ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଗୋପବନ୍ଧୁଙ୍କ ପାଇଁ ତାଙ୍କ ବନ୍ଧୁ ଜଣକ କିପରି ଲୁଗା ବଜାରରୁ କିଣି ଆଣିଥିଲେ? ଲୁଗାଟି ଅତି ନରମ ଥିଲା, ଲୁଗାଟି ଅତି ନରମ ଓ ହାଲକା ଥିଲା, ଲୁଗା ଖଣ୍ଡିକ ସୁନ୍ଦର ପତଳା ଖଦଡ଼ ଲୁଗା ଥିଲା, ଲୁଗା ଖଣ୍ଡିକ ମୋଟା ଖଦଡ଼ ଧୋତି ଥିଲା। ତ କେଉଁ ଟାଇପ୍ର ଆଣିଥିଲେ? ତ ଦେଖ, ଏଇଠି କ'ଣ ଥିଲା? ହଁ, ଦେଖ, ଏଠି ଲେଖା ହେଇଛି କ'ଣ ନା ଦାମିକା ଲୁଗା, ଫୁଲ ପରି ନରମ ଓ ହାଲୁକା। ତ ଦେଖ, ନରମ ଓ ହାଲୁକା ଥିଲା। ତେଣୁ ଦେଖ, ଆମେ ବର୍ତ୍ତମାନ ଅପସନ୍ ଦେଖିବା। ଦେଖ, ନରମ ଓ ହାଲୁକା। ତ ଦେଖ, ଏଠି 2 ନମ୍ବର ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍, ନରମ ଓ ହାଲୁକା। କ୍ଲିଅର? ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଗୋପବନ୍ଧୁ କାହିଁକି ବିରକ୍ତ ହେଲେ? କ'ଣ ପାଇଁ ସେ ବିରକ୍ତ ହେଲେ? ଲୁଗା ଖଣ୍ଡକ ଗୋପବନ୍ଧୁଙ୍କ ପସନ୍ଦ ନଥିବାରୁ, ଲୁଗା ଖଣ୍ଡକ ଛୋଟ ଥିବାରୁ, ଲୁଗା ଖଣ୍ଡକ ଅତି ପତଳା, ନରମ ଓ ଦାମିକା ଥିବାରୁ, ଦେନ୍ ଗୋପବନ୍ଧୁଙ୍କ ଦେଶର ଲୋକେ ଚିରା ସାତସିଆଁ ଲୁଗା ପିନ୍ଧିଥିବା ବେଳେ ତାଙ୍କ ପାଇଁ ଏତେ ସୁନ୍ଦର ଓ ଦାମିକା ଲୁଗା ଆଣିଥିବାରୁ। ତ ୟା ଭିତରୁ କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, ଏଇଠି ଆମେ ପଢ଼ିଲେ ନା ପିଲାମାନେ ଯେ ଗୋପବନ୍ଧୁ ବିରକ୍ତ ହୋଇଥିଲେ କ'ଣ ପାଇଁ? କ'ଣ ପାଇଁ ବିରକ୍ତ ହୋଇଥିଲେ ନା ଯେଉଁ ଦେଶର ଲୋକ ପଇସା ଅଭାବରୁ ଚିରା ସାତସିଆଁ ଲୁଗା ପିନ୍ଧେ, ଭୋକ ଉପାସରେ ଦିନ କାଟେ, ଶୀତରେ ଘୋଡ଼େଇବା ପାଇଁ ଶୀତ ଲୁଗାଟିଏ ପାଏନି, ସେଇ ଦେଶର ଲୋକ ହୋଇ ମୁଁ ଏତେ ଦାମିକା ଲୁଗା ପିନ୍ଧିବି, ଏହାଠାରୁ ବଳି ଲଜ୍ଜାର କଥା ଆଉ କ'ଣ ହେଇପାରେ? ତ ଏଇ ଟାଇପ୍ର ସେ କହିଥିଲେ। ତେଣୁ ଏଇଥିପାଇଁ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ 4 ନମ୍ବର ଅପସନ୍ଟା। ଓକେ, ଗୋପବନ୍ଧୁଙ୍କ ଦେଶର ଲୋକେ ଚିରା ସାତସିଆଁ ଲୁଗା ପିନ୍ଧିଥିବା ବେଳେ ତାଙ୍କ ପାଇଁ ଏତେ ସୁନ୍ଦର ଦାମିକା ଲୁଗା ଆଣିଥିବାରୁ, ତ ଏଇଥିପାଇଁ ସେ କ'ଣ ନା ବିରକ୍ତ ହୋଇଥିଲେ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଘ ନମ୍ବର କ୍ୱେଶ୍ଚିନ୍ କ'ଣ ପଚରାଇଛି? କିପରି ଲୁଗା ଆସିଥିବାରୁ ଗୋପବନ୍ଧୁ ଖୁସି ହେଲେ? ଆଥର କ'ଣ ପାଇଁ ପରବର୍ତ୍ତୀ ସମୟରେ ଖୁସି ହେଇଥିଲେ? ଛୋଟ ଗାମୁଛାଟିଏ, କମ୍ ଦାମର ମୋଟା ଖଦଡ଼ ଧୋତିଟିଏ, ସୁନ୍ଦର ପତଳା ଖଦଡ଼ ଧୋତିଟିଏ, ଫୁଲ ପରି ହାଲକା ନରମ ଏବଂ ଦାମିକା ଧୋତିଟିଏ। ତ କ'ଣ ପାଇଁ ସେ ଖୁସି ହୋଇଥିଲେ? ଓକେ, ତ ଏଇଠି କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, ଏଇଠି ଆମେ ପଢ଼ିଲେ ନା, ହଁ, ଦେଖ, ଏଇଠି କ'ଣ ଆସିଥିଲା ନା ମୋଟା ଖଦଡ଼ ଧୋତି ତାଙ୍କ ପାଇଁ ଆସିଥିଲା ପୁଣି ଆଉଥରେ ପରେ। ତ ଦେଖ, ଏଥିପାଇଁ ଏଇଠି ଆମର କ'ଣ ହେବ କରେକ୍ଟ ଆନ୍ସର୍? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେବ 2 ନମ୍ବର ଅପସନ୍ଟା, କମ୍ ଦାମର ମୋଟା ଖଦଡ଼ ଧୋତିଟିଏ ଅଣାଯାଇଥିଲା ତାଙ୍କ ପାଇଁ। ଓକେ, ତ ଏଥିପାଇଁ ସେ ଗୋପବନ୍ଧୁ କ'ଣ ହେଇଥିଲେ? ଖୁସି ହୋଇଯାଇଥିଲେ। ଦେନ୍ ତାପରେ ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି, ଗୋପବନ୍ଧୁ କି ପ୍ରକାର ଲୋକ ଥିଲେ? ଅତି ବିଳାସୀ ବ୍ୟକ୍ତି ଥିଲେ, ଅତି କ୍ରୋଧୀ ବ୍ୟକ୍ତି ଥିଲେ, ଅତି କୃପଣ ବ୍ୟକ୍ତି ଥିଲେ, ପର ଦୁଃଖ କାତର ବ୍ୟକ୍ତି ଥିଲେ। ତ ଏଇଠି ତୁମେ ଯଦି ଏଇ ପେସେଜଟାକୁ ଭଲ ଭାବରେ ଦେଖିବ, ୟା ଭିତରେ କେଉଁଠି ମଧ୍ୟ ଏଇ ଯେଉଁ ଚାରିଟି ଯାକ ଅପସନ୍ ରହିଲା, ଏ ୱାର୍ଡ଼ ଗୁଡ଼ାକ କେଉଁଠି ବି ବ୍ୟବହାର ହେଇନାହିଁ ପିଲାମାନେ। ଓକେ, ଏ ଯେଉଁ ଚାରିଟି ଯାକ ୱାର୍ଡ଼ ଆମେ ପଢ଼ିଲେ ବର୍ତ୍ତମାନ, ଯେଉଁ ଚାରିଟା ଅପସନ୍, କେଉଁଠି ବି ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଏ ନାହିଁ। କିନ୍ତୁ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ପ୍ୟାସେଜଟାକୁ ତୁମେ ଯେଉଁ ପଢ଼ିଲ ପିଲାମାନେ, ତ ଏଇଠୁ ପଢ଼ିକିରି ତୁମେ ଆରାମରେ ଜାଣିପାରୁଥିବ, ଓକେ, ଯେ ଗୋପବନ୍ଧୁ କିଭଳି ବ୍ୟକ୍ତି ଥିଲେ।
କେବେ ବି ଅତି ବିଳାସୀ ବ୍ୟକ୍ତି ନଥିଲେ, କାହିଁକିନା ସିଏ ଅତି କମ୍ ଦାମର ଖଦଡ଼ ଲୁଗା ପିନ୍ଧିବା ପାଇଁ ସେ ଚାହୁଁଥିଲେ। ତେଣୁ କେବେ ବି ଅତି ବିଳାସୀ ହେବନି, ଏଇଟା ଭୁଲ ହେଇଗଲା। ଦେନ୍ ତାପରେ ଅତି କ୍ରୋଧୀ, ଅତି କ୍ରୋଧୀ ତ ସିଏ ନଥିଲେ ନା ନାଇଁ, କ୍ରୋଧୀ କଥା କୁହାଯାଉଛି ଏଠି କ'ଣ? କ୍ରୋଧୀ ତ ବିଲକୁଲ ନଥିଲେ। ଅତି କୃପଣ ବ୍ୟକ୍ତି ଥିଲେ, ଏଇଟା ମଧ୍ୟ ଭୁଲ ପିଲାମାନେ, ଅତି କୃପଣ ସେ ବିଲକୁଲ ନଥିଲେ। ତାପରେ ଆସିଲା 4 ନମ୍ବର, ପର ଦୁଃଖ କାତର ବ୍ୟକ୍ତି ଥିଲେ। ତ ଏଇଟା ହିଁ କରେକ୍ଟ ଆନ୍ସର ହେବ। ଏଇଟା କ'ଣ ସେ ପେସେଜ ଭିତରେ ନାହିଁ, କିନ୍ତୁ ପେସେଜଟାକୁ ପଢ଼ିଲେ ଆମେ ଜାଣିପାରୁଛେ ଯେ ସେ ପର ଦୁଃଖ କାତର ବ୍ୟକ୍ତି ଥିଲେ। ଆମେ ଗୋପବନ୍ଧୁଙ୍କ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ କାହାଣୀ ପଢ଼ିଛେ, ଯିଏକି ପର ଦୁଃଖ କାତର ବ୍ୟକ୍ତି ଥିଲେ, ମାନେ ନିଜର ଛୁଆ ରୋଗ ଶଯ୍ୟାରେ ପଡ଼ିଥିଲେ ମଧ୍ୟ ସିଏ ଅନ୍ୟମାନଙ୍କର ସେବା ପାଇଁ ନିଜ ପୁତ୍ରକୁ ଛାଡ଼ି ମଧ୍ୟ ସେ ପଳେଇଥିଲେ। ତା ଅର୍ଥ ସେ କ'ଣ ଥିଲେ? ପର ଦୁଃଖ କାତର ବ୍ୟକ୍ତି ଥିଲେ। ଏଇଟା ହିଁ ହେବ ଏଠି କରେକ୍ଟ ଆନ୍ସର। ଓକେ, ତ ଆଶା କରୁଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ତୁମେ ପେସେଜକୁ କିଭଳି ଲେଖିବ କିଛି ଉପାୟ ଜାଣିସାରିଥିବ। ଓକେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।